ଫିଟେଇଲ ମୋ ପାଣ୍ଡିଆନ ତମେ। ଆଜି ଆମ ହୃଦୟ ଆନନ୍ଦରେ ଝରି ପଡୁଛି। ଯାଉଛି ନବୀନ ପଟ୍ଟନାୟକ ପାଣ୍ଡିଆନ କି ଦୁଃଖରେ ଥିଲେ ଜଟଣୀ ବାସୀ, ଖୋର୍ଦ୍ଧା ବାସୀ, ତାପଙ୍ଗ ବାସୀ, ସାକ୍ଷୀଗୋପାଳ ଡେଲାଙ୍ଗ ବାସୀ, ପୁରୀ ବାସୀ, ଲୁହ ବହି ଯାଉଛି ଆଜି ଖୁସିରେ ନବୀନ ପଟ୍ଟନାୟକ ପାଣ୍ଡିଆନ। ପ୍ରଥମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରିମଣ୍ଡଳର ସଦସ୍ୟ ବୃନ୍ଦ, ଆଜି କ୍ୟାବିନେଟରେ ଯେତେ ମନ୍ତ୍ରୀ ଥିଲେ ସବୁ ମନ୍ତ୍ରୀବୃନ୍ଦ, ଚିଫ୍ ସେକ୍ରେଟାରୀ, ରେଭିନ୍ୟୁ ସେକ୍ରେଟାରୀ ଥିଲେ ଆଗରୁ Bishnu Sethi, law secretary, advocate general ଏବଂ law minister Pratap Jena, revenue minister Marandi, ଓଡ଼ିଶାବାସୀ, ଭୁବନେଶ୍ୱରର ସହରବାସୀ, ଚିଫ୍ ସେକ୍ରେଟାରୀ, ସବୁଠୁ ରଥୀ ହେଉଛନ୍ତି ପାଣ୍ଡିଆନ। ଦୀର୍ଘ 10 ବର୍ଷ ସଂଘର୍ଷ କରିଛୁ, ଜେଲ ଯାଇଛୁ, ଆନ୍ଦୋଳନ କରିଛୁ, ବନ୍ଦ କରିଛୁ, ଭୁବନେଶ୍ୱର ବନ୍ଦ କରୁ, ଜଟଣୀ ବନ୍ଦ କରୁ ସବୁ। ଏହା ସତ୍ତ୍ୱେ ଅଳ୍ପ ଦିନ ତଳେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ସାକ୍ଷାତ ଦେଇଥିଲେ ମୋତେ। ମୁଁ ତାକୁ ଅନୁରୋଧ କରିଥିଲି, ମୁଖ୍ୟମନ୍ତ୍ରୀ ମହୋଦୟ, ମୋତେ କରୋନା ହେଇଥିଲା ସେଇ ସମୟରେ, ଆପଣଙ୍କ ଟାଇମରେ 2012ରେ ହଠାତ୍ ଜଣେ ରେଭିନ୍ୟୁ ସେକ୍ରେଟାରୀ ତାରା ଦତ୍ତ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ କରିଦେଲେ। ଆମେ ହାରାହାରି 7 ଲକ୍ଷ ଲୋକ 10 ବର୍ଷ ହେଲା ମରୁଥିଲୁ, ବିକ୍ରି ଖରିଦି ହେଉନଥିଲା, ସରକାର ଯୋଜନା ଗୋଟେ ଇନ୍ଦିରା ଆବାସ ବି ହେଇପାରୁନଥିଲା, ସ୍କୁଲ, ଘର, ଡାକ୍ତରଖାନା ଇତ୍ୟାଦି। ତାକୁ ଶୁଣି ସବୁ ପ୍ରକାର କରି କେତେ ଦୁଆର ଆମେ ଯାଇଛୁ ତାର ସୀମା ନାହିଁ, କେତେ କାହା ପାଖକୁ ଯାଇଛୁ ତାର ସୀମା ନାହିଁ। ଆଡ଼ଭୋକେଟ୍ ଜେନେରାଲକୁ ଧନ୍ୟବାଦ, ଲ ମିନିଷ୍ଟରକୁ ଧନ୍ୟବାଦ, ଲ ସେକ୍ରେଟାରୀ ଧନ୍ୟବାଦ, ରେଭିନ୍ୟୁ ସେକ୍ରେଟାରୀ ଧନ୍ୟବାଦ, chief secretary, additional chief secretary Jena ଏବଂ ଆମର ରେଭିନ୍ୟୁ ସେକ୍ରେଟାରୀ ସେଠୀ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ଆଜି କ୍ୟାବିନେଟରେ ଆମମାନଙ୍କୁ ଯେଉଁ ଆଶୀର୍ବାଦ ଦେଇଛନ୍ତି ନବୀନ ପଟ୍ଟନାୟକ କ୍ୟାବିନେଟ, ଆମେ ଜଟଣୀବାସୀଙ୍କ ତରଫରୁ ତାଙ୍କ ପାଖେ, ଖୋର୍ଦ୍ଧାବାସୀଙ୍କ ତରଫରୁ, ପୁରୀ ଅଞ୍ଚଳର ଯେଉଁ ଯେଉଁ ଜଗନ୍ନାଥ ଜମି ବିକ୍ରି ଖରିଦି ହେଉନଥିଲା ସମସ୍ତଙ୍କ ପାଇଁ ଯେଉଁ ଆଜି ବାଟ ଖୋଲିଦେଲେ, ଆଜି ଖୋଲିଲେ 2054,
1954।
1954 ନୀତି ନିୟମକୁ ପରିବର୍ତ୍ତନ କଲେ ବିକ୍ରି ଖରିଦି ହେଇପାରିବ। ଏବଂ ଆପଣଙ୍କର 16(2) ଧାରା ଅନୁସାରେ ଜଗନ୍ନାଥ ମନ୍ଦିରର ସାବର ସମ୍ପତ୍ତି ସବୁ ବିକ୍ରି ଖରିଦି ହେଇପାରିବ, ପରମିସନ ଦେଇହେବ, ନେଇହେବ। ଯେଉଁ କଟକଣା ଥିଲା ବିକ୍ରି ଖରିଦି ଆଉ ହେଇପାରିବନି। 10 ବର୍ଷ ହେଲା ଆମେ କାଙ୍ଗାଳ ହେଇଯାଇଥିଲୁ, 300 ଲୋକ ଆମର ମରିଯାଇଛନ୍ତି, ଟ୍ରିଟମେଣ୍ଟ ହେଇପାରିଲେନି, ବହୁତ ଝିଅ ବିବାହ ହେଇପାରିଲେନି, ବୁଢ଼ା ହେଇଗଲେ, ବୁଢ଼ୀ ହେଇଗଲେ। ଆଜି ନବୀନ ପଟ୍ଟନାୟକ ତାକୁ ସଫଳ କରିଥିବା ହେତୁ, ଆମମାନଙ୍କୁ ପରମିସନ ଦେଇଥିବା ହେତୁ ବିକ୍ରି ଖରିଦି କରିବା ପାଇଁ ଆମ ଅଞ୍ଚଳବାସୀଙ୍କ ତରଫରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଏପ୍ରିଲ 1ରେ ତାଙ୍କୁ ଆମ ଅଞ୍ଚଳବାସୀ ଖୋର୍ଦ୍ଧା, ସାକ୍ଷୀଗୋପାଳ, ପିପିଲି, ଡେଲାଙ୍ଗ, ଜଟଣୀ ସବୁ ମିଶି ତାଙ୍କୁ ଗୋଟେ ବଡ଼ ସମର୍ଥନା ଦେବୁ। ଏ ଯେଉଁ ବଡ଼ କାମ କରିଛନ୍ତି, ହାରାହାରି 10 ଲକ୍ଷ ଲୋକଙ୍କର ପେଟକୁ ବଞ୍ଚେଇ ଦେଲେ ସେ, ବିକ୍ରି ଖରିଦି କରିବା ପାଇଁ ପରମିସନ ଦେଇଦେଲେ ଏବଂ ପରିବର୍ତ୍ତନ କରିବା ପାଇଁ ପରମିସନ ଦେଇଦେଲେ, ସରକାର ଯୋଜନା ନେଇ କାମ କରିପାରିବା ପରମିସନ ଦେଇଦେଲେ, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।